ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେମାନେ ଡିସ୍କସନ୍ କରିବା ନବମ ଶ୍ରେଣୀ ମ୍ୟାଥ୍ ପରୀକ୍ଷାର ସିଲେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍। ଆଜି ଆମେମାନେ ଓସ୍ତା ହେଉ କିମ୍ବା ଆପଣମାନଙ୍କର ରୁହନ୍ତୁ, ଓସ୍ତା ହେଉ, CS ହେଉ, ସବୁ ଜାଗାର କୋଶ୍ଚିନ୍ ଗୋଟିଏ ହିଁ ପେଜ୍ରେ ଆମେମାନେ ଡିସ୍କସନ୍ କରିବା। କାରଣ ମ୍ୟାଥ୍ରେ ଆପଣଙ୍କର ସବୁ ଯାକ ଇମ୍ପୋର୍ଟାଣ୍ଟ ଅଟେ। ନମ୍ବରକୁ ଚେଞ୍ଜ କରି ଆପଣମାନଙ୍କର ପକାଇ ଦେଇପାରେ, ଓସ୍ତା ହେଉ କିମ୍ବା CS ହେଉ। ତେଣୁ ଆମେମାନେ ଚେକ୍ କରିନେବା। ଫାର୍ଷ୍ଟ ଚାପ୍ଟର ଆପଣଙ୍କର ସେଟ୍ ରହୁଛି। ସେଟ୍ ଚାପ୍ଟରରେ ଆପଣଙ୍କର 8 ନମ୍ବରଟି ରହିଲା। ତାପରେ ପୁଣି ଆଉଥରେ ଆପଣମାନଙ୍କର 4, 5, 6 ରହିଲା ଆପଣମାନଙ୍କର। ତାପରେ ଆହୁରି ଆପଣମାନଙ୍କର କ'ଣ ରହିଲା ଦେଖିନିଅନ୍ତୁ। କୋଶ୍ଚିନ୍ ଗୁଡ଼ିକ ଆପଣମାନେ ସ୍କ୍ରିନସଟ୍ ମାରି ରଖିନିଅନ୍ତୁ। ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ ସୌରଭରେ ମିଳିଯିବ, ସୌରଭ ଟେଷ୍ଟ ପେପର୍ ହେଉ କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ମଧ୍ୟ ଅପଲୋଡ଼ କରିଦେବି। କେତେବେଳେ ନା ରାତି 10ଟାରେ। ରାତି 10ଟାରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ମୁଁ। ଆଉ ଜ୍ୟାମିତିର ତ ଆପଣମାନଙ୍କର ଆସିବନି, ଜ୍ୟାମିତି ଆପଣମାନଙ୍କୁ ନିଜେ ହିଁ ପଢ଼ିବାକୁ ପଡ଼ିବ। ଯଦି ମୁଁ ଆପଣଙ୍କର ପରିମିତି ଦେଇପାରିବି। ଆଉ ଆର ଆନ୍ସର୍ ଗୁଡ଼ିକ 10ଟାରେ ଆସିବ। ଏବଂ ଏଇଟାରେ କେବଳ ମୁଁ ସ୍ଥାନାଙ୍କ ଜ୍ୟାମିତି ଯାଏଁ ହିଁ କଭର କରିଛି। ତାପରେ ଲାଷ୍ଟ ତିନିଟା ଚାପ୍ଟରକୁ ରାତି 10ଟାରେ କିମ୍ବା ରାତି 7ଟାରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତାପରେ ହେଲା ଆପଣମାନଙ୍କର ପେଜ୍ ନମ୍ବର 14ର 16 ନମ୍ବର ଉଦାହରଣ। ତାପରେ ହେଲା ଆପଣଙ୍କ ଚିତ୍ର 1.9, ଉଦାହରଣ ନମ୍ବର କେତେ ନା ଆପଣମାନଙ୍କର 19 ରହୁଛି ଉଦାହରଣ। ହଁ, ଉଦାହରଣ ରହୁଛି ଆପଣମାନଙ୍କର 19 ନମ୍ବର। ଦେନ୍ ହେଲା ଆପଣମାନଙ୍କର ଏ ଚ୍ୟାନେଲ୍ ନୂଆ ଖୋଲା ହେଇଛି ପିଲାମାନେ, ଏଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ୟାକ୍ଟ ନେକ୍ସଟ ବୋଲି ସର୍ଚ୍ଚ କରିନେବେ, ୟୁଟ୍ୟୁବରେ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିନେବେ। ତାପରେ ଆପଣ ପେଜ୍ ନମ୍ବର 19ର 10, 11, 9। ତାପରେ ପେଜ୍ ନମ୍ବର 18ର 4 ନମ୍ବର। ତାପରେ ଆପଣଙ୍କର ଏଇ ପେଜ୍ରେ ଏତିକି ରହିଲା, ସ୍କ୍ରିନସଟ୍ ମାରି ନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ରହୁଛି ଚାପ୍ଟର, ତା ଦେହରେ ମଧ୍ୟ ଏତିକି ରହିଲା। 5 ନମ୍ବର ଏତିକ ଚାରୋଟି, 6 ନମ୍ବର ମଧ୍ୟ ଦୁଇଟି, 7 ନମ୍ବରରେ ଚାରୋଟି। ତାପରେ ଆର ମଧ୍ୟ ସ୍କ୍ରିନସଟ୍ ନିଅନ୍ତୁ। ଆ ଭିତରୁ ଆପଣ ମଧ୍ୟ 13 ନମ୍ବରଟିକୁ ଛାଡ଼ି ନେବେ ଏବଂ ଅନ୍ୟ ସବୁ ଯାକ ପଢ଼ି ନେବେ। ଆଉ ସି ନମ୍ବର ପେଜ୍ରେ ଆପଣଙ୍କର କ'ଣ ରହିବ ନା 3 ନମ୍ବର ଆପଣମାନେ ପଢ଼ିବେ 11 ନମ୍ବର ବିଠୁ ଶେଷ ଯାଏଁ। 4 ନମ୍ବର ଆପଣମାନେ ମଧ୍ୟ ପଢ଼ିବେ 11 ନମ୍ବର ବିଠୁ ଶେଷ ଯାଏଁ। ତାପରେ 5 ନମ୍ବର ବିଟ୍ରେ ଆପଣମାନେ ପଢ଼ିବେ 9 ନମ୍ବରଠୁ IX ନମ୍ବରଠୁ କେଉଁ ଯାଏଁ ନା XIII ଯାଏଁ। ଏଇ ପେଜ୍ରେ ଆପଣମାନେ ଏତିକ ସ୍କ୍ରିନସଟ୍ ନିଅନ୍ତୁ। ତାପରେ 4B ଏକ୍ସରସାଇଜରେ ଆପଣଙ୍କର ରହିଲା ଉଦାହରଣ ନମ୍ବର 9। କେତେ ନମ୍ବର ପେଜ୍ ନା 96 ପେଜ୍ର ଉଦାହରଣ ନମ୍ବର 9। 4B ଏକ୍ସରସାଇଜର 5 ନମ୍ବରର ଗୋଟେ ଯାହାହେଲେ ବି 5 ଆପଣଙ୍କର ଅଛି, 5 I ନହେଲେ 5 II ଯାହାହେଲେ ଗୋଟେ। ସମାଧାନର II ଏବଂ IV। ତାପରେ ଆଥରୁ ଏଇଟା ଏବଂ ଭି ନମ୍ବର ବିଟା। 2 ନମ୍ବରର ଆପଣମାନଙ୍କର ରହିବ IV beta. 1 number ରହିବ IX X ଏବଂ 7 77 ଏବଂ 8 ଏତିକ। 4Cରେ ଆପଣମାନଙ୍କର ଏତିକ ରହିବ କ'ଣ ନା 7 ନମ୍ବର, 9 ନମ୍ବର କିମ୍ବା 10 ନମ୍ବର ଭିତରୁ ଗୋଟେ, 11 ନମ୍ବର ଏବଂ 13 ନମ୍ବର। ଏବଂ ତାପରେ 4C ରହିବ ଏତିକ ଚାରିଟାକ। ଏଇ ଚାରିଟାକ ମେନ୍ ରହୁଛି ଆପଣମାନଙ୍କର। ଗଭର୍ଣ୍ଣମେଣ୍ଟ ହଉ, CS ହଉ କିମ୍ବା ଓସ୍ତା ହଉ, ସବୁଥିରେ ଗୋଟେ ଯାହାହେଲେ ବି ନିଶ୍ଚିତ ପଡ଼ିବ ଆ ଭିତରୁ। ଏଇଟା ମୁଁ କନଫର୍ମ ଯେ ଆ ଭିତରୁ ଗୋଟିଏ ପଡ଼ିବ। ତ ଆମର ସ୍ଥାନାଙ୍କ ଜ୍ୟାମିତି ଯାଏଁ ସବୁଯାକ ବର୍ତ୍ତମାନ ସରିଗଲା। ସ୍ଥାନାଙ୍କ ଜ୍ୟାମିତି ପାଇଁ 6ଟାରେ ଭିଡ଼ିଓ ଆସିବ। ତାପରେ ଆ ପରେ ଯେଉଁ ଆପଣଙ୍କର ରହିଲା ଜ୍ୟାମିତି, ଜ୍ୟାମିତିରେ ମୁଁ ପକେଇବି ପରିମିତି, ତା ପାଇଁ ବୋଧେ 10ଟା ରାତିରେ ଭିଡ଼ିଓ ଆସିବ। ତ ଚେକ୍ କରିନେବେ। ଧନ୍ୟବାଦ।